12 ତାରିଖରେ ଜିଲ୍ଲା ଶ୍ରମିକ ମହାସଂଘ ପକ୍ଷରୁ ନୂଆପଡ଼ା ଜିଲ୍ଲା ବନ୍ଦ। ଶ୍ରମିକ ମାରଣ ନୀତି, ଦାଦନ ସମସ୍ୟା, ବେଆଇନ ମଦ କୋଠି ଇତ୍ୟାଦି ଦିନକୁ ଦିନ ବୃଦ୍ଧିପାଇବାରେ ଲାଗିଛି। ଜିଲ୍ଲା ପ୍ରଶାସନଠାରୁ ବାରମ୍ବାର ଜଣାଇଲେ ବି ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଥିରେ ପ୍ରତିବାଦରେ ଆସନ୍ତା ଫେବୃଆରୀ 12 ତାରିଖରେ ଜିଲ୍ଲା ଶ୍ରମିକ ମହାସଂଘ ପକ୍ଷରୁ 8 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯିବ ବୋଲି ଜଣାପଡ଼ିଅଛି। ଏନେଇ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ପକ୍ଷରୁ ଇରିଗେସନ ଛକ କାର୍ଯ୍ୟାଳୟଠାରେ ଖବରଦାତା ସମ୍ମିଳନୀ ଆବାହକ ଯଦୁମଣି ପାଣିଗ୍ରାହୀ ଏହି ସୂଚନା ହେଉଛନ୍ତି। ନୂଆପଡ଼ା ଜିଲ୍ଲାର ସମ୍ପୂର୍ଣ୍ଣ ମଦମୁକ୍ତ କରିବା, ଦାଦନ ମୁକ୍ତ କରି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା, ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଜିଲ୍ଲାର ସଦର ମହକୁମାର ସ୍ଥାନାନ୍ତରିତ କରିବା, ସମସ୍ତ ବର୍ଗର ଶ୍ରମିକ ଶୋଷଣ ଓ କର୍ଷଣର ଶିକାର ହେଉଛନ୍ତି, ତାହାର ଶୀଘ୍ର ସମାଧାନ କରି ଦାବି ନେଇ ଆସନ୍ତା 12 ତାରିଖରେ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିକା ସମ୍ପୂର୍ଣ୍ଣ ନୂଆପଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି ବୋଲି ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଜିଲ୍ଲା ଶ୍ରମିକ ମହାସଂଘ ଆବାହକ ପାଣିଗ୍ରାହୀ ଅଧ୍ୟକ୍ଷତାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଭକ୍ତବନ୍ଧୁ ଧରୁଆ, ସୁଖଦେବ ସାହୁ, ଜ୍ଞାନ ରଞ୍ଜନ ସାହୁ, ବାବୁଲା ମାଝୀ, ବାବୁଲା ପଟେଲ, ସୁରେଶ ବେହେରା, ଜ୍ଞାନେଶ୍ୱର ବାଗ, ଅନିରୁଦ୍ଧ ନାଗ, ଗୌତମ ବରିହା ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ବୀରବଲ ପ୍ରଧାନଙ୍କର ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।